ସରକାରଙ୍କୁ ଜମି ଦେଇ ଫସିଗଲେ ସିଲ୍ଟିଗୁଡ଼ା ଗ୍ରାମବାସୀ। ଚାଷ ଜମିକୁ ମିଳୁନି ପାଣି। ଖାଲି ସେତିକି ନୁହେଁ, ବୋରିଂ ସବୁ ଅଞ୍ଚଳ ହୋଇପଡ଼ିଥିବାରୁ ଡ୍ୟାମ୍ ପାଣି ପିଇ ରୋଗ କିଣୁଛନ୍ତି ଗ୍ରାମବାସୀ। କିନ୍ତୁ ଘୋର ନିଦ୍ରାରେ ଶୋଇଛନ୍ତି ରାୟଗଡ଼ା ଜିଲ୍ଲା ପ୍ରଶାସନ। ତେବେ ରାୟଗଡ଼ା ଜିଲ୍ଲା ସଦର ବ୍ଲକ କତାପେଟା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଜମି ଦେଇ ଫସିଗଲେ ସିଲ୍ଟିଗୁଡ଼ା ଗ୍ରାମବାସୀ, ଡ୍ୟାମ୍ ପାଣି ପିଇ ରୋଗ କରୁଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କତାପେଟା ପଞ୍ଚାୟତର ସିଲ୍ଟିଗୁଡ଼ା ଗ୍ରାମ, ଯେଉଁ ଗ୍ରାମରେ 700ରୁ 800 ପରିବାର ବସବାସ କରୁଥିବା ବେଳେ ଚାଷ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଗ୍ରାମବାସୀ। ଆଉ ଚାଷ ଜମିକୁ ଠିକ୍ରେ ପାଣି ଆସିବା ପାଇଁ ନିଜ ଜମିରେ ଡ୍ୟାମ୍ କରିବା ପାଇଁ ସରକାରଙ୍କୁ ନିଜ ଜମି ଦେଇଥିଲେ ଗ୍ରାମବାସୀ। ଡ୍ୟାମ୍ ବି ହେଲା, ଡ୍ୟାମ୍ରେ ଯନ୍ତ୍ରପାତି ବି ଲାଗିଲା, କିନ୍ତୁ ଚାଷ ଜମିକୁ ପାଣି ତ ଆସିବା ଦୂରର କଥା, କଳଙ୍କି ଖାଇଗଲାଣି ଡ୍ୟାମ୍ରେ ଲାଗିଥିବା ସମସ୍ତ ଯନ୍ତ୍ରପାତି। ଆଉ ଚାଷ ଜମିକୁ ପାଣି ନ ଆସିବାରୁ ଟାଙ୍ଗରା ହୋଇପଡ଼ିଛି ଏକର ଏକର ଜମି। ଆଉ ବାରମ୍ବାର ଅଭିଯୋଗ କଲା ପରେ ବି ଫଳ ନ ମିଳିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଯୁବକଙ୍କଠୁ ଆରମ୍ଭ କରି ବୟସ୍କ ଲୋକ।
ଆଜ୍ଞା, ସେତେବେଳେ ଗାଁ ଲୋକ ସବୁ ମିଶିକି ଆମେ ଜମି ଦେଇଛୁ ସରକାରକୁ। ସେଠି ଆମକୁ ଚାଷ ଜମିରେ କିଛି ପାଣି ପାଇପାରିବାର କଷ୍ଟ, ସେଇଟା ମିଳୁନି। ଆଉ ଯେତିକି ଯେଉଁ ଆମେ ବାଗରୁ ବାଗେ ଜମି ଥିଲା, ସେଇଟା ନେଇଯାଇଛନ୍ତି। ପୁଣି ଯେତେ ଯୁବକ ଭାଇମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଜମି ପାଣି ବିଷୟ ନେଇକି ଆମକୁ ସିଲ୍ଟିଗୁଡ଼ାକୁ ଟିକେ ଧ୍ୟାନ ଦେଇକି ଆମ ଚାଷ କାମରେ ଟିକେ ପାଣି ସୁବିଧା କରିଦେଇଥିଲା ଭଲ ହେଇଥାନ୍ତା ବୋଲି ଆମେ ଅପେକ୍ଷା କରୁଛୁ।
ତେବେ ଏତିକିରେ ଏହି ଗ୍ରାମର ସମସ୍ୟା କହିଲେ ସରିନାହିଁ। ଏ ଗ୍ରାମରେ 700ରୁ 800 ଲୋକେ ବସବାସ କରୁଥିବା ବେଳେ ପିଇବା ପାଣି ପାଲଟି ଯାଇଛି ସାତ ସପନ। ପ୍ରଶାସନ ତରଫରୁ ଗ୍ରାମରେ ଚାରୋଟି ବୋରିଂ ଥିବାବେଳେ ତାହା ଥାଇ ମଧ୍ୟ ନଥିଲା ଭଳି ସମାନ। ଚାରୋଟି ବୋରିଂରୁ ଗୋଟେ ବୋରିଂ କାର୍ଯ୍ୟ କରୁଥିବା ବେଳେ ଅଚଳ ହୋଇପଡ଼ିଛି ଆଉ ତିନୋଟି ବୋରିଂ, ଯାହାଫଳରେ ଗୋଟିଏ ବୋରିଂରୁ ପାଣି ନେବା ପାଇଁ ହୋଇପଡ଼ିଥାଏ କଷ୍ଟକର। ଆଉ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଗୁହାରି କଲା ପରେ ବି ପ୍ରଶାସନ ଅଧିକାରୀମାନେ କର୍ଣ୍ଣପାତ ନ କରିବାରୁ ଡ୍ୟାମ୍ର ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଯଦି ଏହାର ସମାଧାନ ନ କରାଯାଏ ତେବେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା କୁମାରୀ, ଆମ ଗାଁ ହେଉଛି ସିଲ୍ଟିଗୁଡ଼ା। ଆମ ପାଣି ସମସ୍ୟା ଅଛି ନା ପାଇଁ ଚାରିଟା ବୋରିଂ ଅଛି, ଗୋଟେରୁ ପାଣି ଖାଉଛୁ, ତିନିଟା ଖରାପ ହେଇଯାଏ। ଆମେ ପାଣି ସମସ୍ୟା ପାଇଁ ଆମେ କୁଆଡ଼େ ବି ଯାଇପାରୁନୁ, କାମ ଦାମ କିଛି। ସେ ପାଣି ଗୋଟେ ବୋରିଂ ପାଇଁ ମାଡ଼ଗୋଳ ହେଇଯାଉଛୁ। ଏବେ ତ ଆଗକୁ ଅଛି ଆଜ୍ଞା, କରାହେଉଛି, କେମିତି ହେବ ଆମେ ଆଗକୁ? ସେ ବନ୍ଦର ପାଣି ପିଇକି ତ ଆଜ୍ଞା ଜ୍ୱର ହେଇଯାଉଛୁ, କାଛ କୁଣ୍ଡିଆ, ବିଭିନ୍ନ ପ୍ରକାର ରୋଗ ହେଇଯାଉଛି।
ଏବେ ଚାରିଟା ବୋରିଂରୁ ଗୋଟେ ଚାଲୁଛି, ଗୋଟେ ଚାଲୁଛି। ଆଉ ସେ ପାଣି ପାଇଁ ଲୋକ ଯାକ ସବୁ ସମସ୍ତେ ବାଡ଼ା ବୁଡ଼ି ଚାଲୁଛି। ସେଟା ସରକାର ସମସ୍ତେ ସେଟା ବୁଝିବା କଥା ଆଜ୍ଞା। ଆମେ ଆଉ କ'ଣ ବୁଝିବୁ? ତାଙ୍କେ ସରକାର ବୁଝିକି ଆମକୁ ଟିକେ ପାଣି ଯୋଗାଯୋଗ କରିବା କଥା ଥିଲା। ସେଟା ତ କିଏ ପଚାରୁନାହାନ୍ତି ଆଜ୍ଞା। ସେମିତି ପାଣି ଯଦି ଦେବ ନାହିଁ ବୋଲେ ଆଉ କ'ଣ କରିବୁ? ତାଙ୍କୁ ଆମେ ବି ଟିକେ ବୋଟ୍ ଟିକେ ଇଏ କରିବୁ।
ଅନ୍ୟପଟେ ସମସ୍ୟାକୁ ନେଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କୁ ପଚାରିବାରୁ ଜିଲ୍ଲା ପ୍ରଶାସନ ସହ କଥା ହୋଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ହରପ୍ରସାଦ ହେପୁକା।
ଯେମିତି ଆମେ ଏବେ ଯେଉଁ ରାୟଗଡ଼ା ବ୍ଲକରେ ଯେଉଁ ସିଲ୍ଟିଗୁଡ଼ା ଗ୍ରାମ ରହିଛି, ସେଇଠି ଯେଉଁ ପାନୀୟ ଜଳ ସମସ୍ୟା ଯେଉଁଟା ଆମ ନଜରକୁ ଆସିଛି, ସେଇଟା ଅଲରେଡ଼ି ମୁଁ ଯେଉଁ ଆମର କନିଷ୍ଠ ଯନ୍ତ୍ରୀଙ୍କ ସହିତ କଥା ହେଲି, RWSS, ପାଣି କ'ଣ ପାଇଁ ଆସୁନି, ସେମାନେ ନିର୍ଦ୍ଦେଶ ଦେଇ ସେମାନେ ଯାଇକି ସେଇଗୁଡ଼ାକ ଦେଖିବେ ଏବଂ କିପରି ଭାବରେ ସେଇଟା ସମାଧାନ ହେବ ସେଗୁଡ଼ାକ ଦୃଷ୍ଟି ଦେବେ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଯେଉଁଟାକି ବହୁତ ବଡ଼ ସମସ୍ୟା, ସିଲ୍ଟିଗୁଡ଼ା ଗ୍ରାମରେ ଗୋଟିଏ ଯେଉଁଟାକି ଡ୍ୟାମ୍ ରହିଛି, ସେଇ ଯେଉଁ ଡ୍ୟାମ୍ ଅଛି କିନ୍ତୁ ପାଣି ନାହିଁ। ଆଜି ଗୋଟେ ଚାଷୀ ପରିବାର ହାହାକାର। ତ ସେଥିପାଇଁ ନିଶ୍ଚିନ୍ତ ରୂପରେ ଯେଉଁ ଆମ ସରକାର ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମୁଁ ନିଶ୍ଚିନ୍ତ ରୂପରେ କହିବି ଯେ ଅନୁରୋଧ କରିବି ଯେ କିପରି ଭାବରେ ସେଇ ଯେଉଁ ସମସ୍ୟା ରହିଛି ପାଣି କେମିତି ସେ ଡ୍ୟାମ୍ରୁ ଗୋଟେ ଚାଷୀ ପରିବାର ପାଇବେ ଏବଂ ସେ ଅଞ୍ଚଳରେ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ବାରମ୍ବାର ଗୁହାରି କଲା ପରେ ବି କ'ଣ ପାଇଁ ଶୁଣୁନାହିଁ ପ୍ରଶାସନ? ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ କେବେ ରାୟଗଡ଼ା ଜିଲ୍ଲା ପ୍ରଶାସନ କେବେ କରୁଛି ଏହାର ସମାଧାନ। ରାୟଗଡ଼ାରୁ କଳଚନ୍ଦ୍ର ସିଂହ ରିପୋର୍ଟ, ସୂଚନା ମିଡିଆ।